ଭିଜିଲାନ୍ସ ଚଢ଼ାଉ ପରେ କୁବେର ବାବୁଙ୍କୁ କୋର୍ଟ ଚାଲାଣ ହୋଇଛି। ଯାହା ସୂଚନା ମିଳୁଛି, ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜୟପୁର ବନ ବିଭାଗର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଙ୍କ ଘରେ ହୋଇଥିଲା ଚଢ଼ାଉ। ଚଢ଼ାଉ ଜାରି କରିଥିଲା ଭିଜିଲାନ୍ସ ଟିମ୍। ତେବେ ଭୁବନେଶ୍ୱର, ଜୟପୁର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ନିଜ ରୋଜଗାର ଠାରୁ 501 ଗୁଣା ଅଧିକ ସମ୍ପତ୍ତି ଠୁଳ ଥିବା ନେଇ ହୋଇଥିଲା ସାଂଘାତିକ ଅଭିଯୋଗ। ତେବେ ରିଟାୟାରମେଣ୍ଟକୁ 6 ମାସ ଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କୁବେର ବାବୁ ଜଣକ। ତେବେ ରେଞ୍ଜର ବାବୁଙ୍କ ଘରୁ ନଗଦ 1 କୋଟି 43 ଲକ୍ଷ ଟଙ୍କା ସହ ଅଧ କେଜିର ସୁନା ଓ 2 କେଜି ରୂପା ବି ଜବତ କରିଛି ଭିଜିଲାନ୍ସ ଟିମ୍। ତେବେ ଏତେ ସବୁ ସମ୍ପତ୍ତି ଠୁଳ ଥିବା ଅଭିଯୋଗରେ ଆଜି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ ଟିମ୍। କୁବେର ବାବୁଙ୍କ ଘରେ ହୋଇଥିଲା ବଡ଼ ଧରଣର ଚଢ଼ାଉ। ତେବେ ଜୟପୁର ବନ ବିଭାଗ ଡେପୁଟି ରେଞ୍ଜରଙ୍କ ଏଇ ଯୋଉ ସୁନା ସଉକ ଦେଖି ଟେର ପାଉନଥିଲା ଭିଜିଲାନ୍ସ ଟିମ୍। ତେବେ ଭୁବନେଶ୍ୱର, ଜୟପୁର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କଲା ପରେ ନିଜ ରୋଜଗାର ଠାରୁ 501 ଗୁଣାର ଅଧିକ ସମ୍ପତ୍ତି ଠୁଳ ଥିବା ନେଇ ଜାଣିବାକୁ ପାଇଥିଲା ଭିଜିଲାନ୍ସ ଟିମ୍। ରେଞ୍ଜର ବାବୁଙ୍କ ଘରୁ ନଗଦ 1 କୋଟି 43 ଲକ୍ଷ ଟଙ୍କା ସହ ଅଧ କେଜିର ସୁନା ଏବଂ 2 କେଜି ରୂପା ଜବତ କରିଛି ଭିଜିଲାନ୍ସ ଟିମ୍। ତେବେ ଆଜି ଏସବୁ ଘଟଣା ପରେ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ ଟିମ୍।